Friends, good morning, welcome to my YouTube channel Lifestyle of Megha. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏବେ ଆସିକି ହେଇଗଲାଣି 7ଟା, 7ଟା ନାହିଁ, ସରି, 8ଟା 10 ହେଇଗଲାଣି। ଆଉ ମୋର ଗାଧୁଆ କମ୍ପ୍ଲିଟ୍, କାହିଁକିନା ମମିକୁ ହେଲ୍ପ କରିବାକୁ ପଡ଼ିବ। ଆଜି ହେଉଛି ଗୁରୁବାର, ପୁଣି ତୃତୀୟ ପାଳି ଗୁରୁବାର। ତ ଏଇ ପାଳିରେ ଆମର ମାନେ ଯେଉଁ ମେନ୍ ପୂଜା ହୁଏ, ଚାଉଳ ପୂଜା, ସେଇଟା ହୁଏ। ଆଉ ତ ମୁଁ ସେକେଣ୍ଡ ପାଳିର ଭିଡ଼ିଓଟା ମୁଁ ଲଙ୍ଗ୍ କରିନଥିଲି, ବାସ୍ ଏମିତି ଜଷ୍ଟ ସର୍ଟ ସର୍ଟ ଭିଡ଼ିଓକୁ ଏଡ଼ିଟ୍ କରିକି ଦେଇଦେଇଥିଲି। କିନ୍ତୁ ଏଇ ପାଳିରେ ମୁଁ ପୁରା ଡିଟେଲ୍ସ ଦେଖେଇବି ଆମର କେମିତି କ'ଣ ପୂଜା ହେଉଛି। ଆଉ ଆପଣଙ୍କ ଘରମାନଙ୍କରେ ତ ହେଉଥିବ ନିଶ୍ଚୟ। ଏପଟେ ବର୍ଷା ଆମର ଏଠି ଷ୍ଟାର୍ଟ ହେଇଯାଇଛି, ମୁଁ ଦେଖାଉଛି ଟିକେ। ଦେଖନ୍ତୁ କେମିତି ବର୍ଷା ହେଉଛି। ଜୋରରେ ବର୍ଷା ହେଉନି, କିନ୍ତୁ କଣ୍ଟିନ୍ୟୁ ଚାଲିଛି, ସେଥିପାଇଁ ପୁରା ଚାରିଆଡ଼େ ଓଦା ହେଇଗଲାଣି। ଆଉ ଗୋଟେ କଥା, ଆମର ଝୋଟି ସବୁ ଯେଉଁ ଦିଆହେଇଥିଲା ସେସବୁ ଲିଭିଗଲାଣି। ମୁଁ ସେସବୁ ପାଖକୁ ଯାଇକି ଦେଖେଇବି। ତ ଆଜି ସକାଳୁ ବର୍ଷା ହେଲାଣି। ଆଜିର ପୂଜାଟା ଆମ ଘରେ କେମିତି ପାଳନ କରାହେଉଛି, କେମିତି ପୂଜା ଚାଲିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଘରେ କେମିତି ପୂଜା ହେଉଛି ଦେଖିବା। ମମି ଏଠି ରୋଷେଇ କରୁଛି ପିଠା, ଏପଟେ ଏଇଟା ତରକାରୀ ବସିଛି। ଭୋଜନ କରିବ ତେବେ କାଳିଅ ବନ୍ଧନ। ଏତେ ବୋଲି ଲକ୍ଷ୍ମୀ ଅଭିଶାପ ଦେଇଗଲେ। ଦେଉଳ ବାହାର ହୋଇ କେତେ ଦୂର ଗଲେ। ଏହା ଦେଖି ଅନେକ ମୁକୁତା ଲଗାଇଲେ, ପ୍ରବାଳର ସମମାନ ତହିଁରେ ରଖିଲେ। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାକୁ ବହୁତ ପ୍ରଶଂସା ଯେ କଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ। ପ୍ରଥମେ ରୋଷେଇ ଶାଳେ ଯାଇ ପଶିବ, 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ। ସେର ପଉଟି ବ୍ୟଞ୍ଜନ ଖାଇବ ହସ ହୋଇ, ଶାଗ ମୁଗ ମଧୁରୁଚି ତିକ୍ତ ଯାଇ। ଆମ୍ବିଳ ଖାଇବ କନ୍ଦ ସାକର ମିଶାଇ, ଅମୃତ ମଣୋହି ମାନ ଭୋଜନ କରିବ। ହାଣ୍ଡିମାନ ନେଇ ଏକ ଠାବେ କଚା। ଜଗନ୍ନାଥ ମହାପ୍ରଭୁ ତହୁଁ ଚେଇଁଥିବେ, ଦେବେ। ତୁମ କମଳିନୀ
ଆଉ କିଛି ଅସ୍ତିତ୍ୱ ନାହିଁ। ସବୁ ରଙ୍ଗ ଯେଉଁ ଝୋଟି ବନେଇଥିଲୁ ନା, ସବୁ ପୁରା ଲିଭିକି ବର୍ଷା ଆଜି କ'ଣ। ଦେଖନ୍ତୁ, ବର୍ଷାରେ ଅଲରେଡ଼ି ସବୁ ଓଦା ହେଇଗଲା। ତ ମୁଁ ଦେଖାଉଛି ପାଖକୁ ନେଇକି। ଦେଖନ୍ତୁ, କେତେ କଷ୍ଟ ଲାଗିଥିଲା ମୋତେ ଏଇଟା ବନେଇବା ପାଇଁ, ବଟ୍ ସାଙ୍ଗେ ସାଙ୍ଗେ ଲିଭିଗଲା। ସେମିତି ହିଁ ଲିଭି ଯାଇଛି। ବାସ୍ ବାହାର ରଙ୍ଗୋଲି ଯେମିତି ଲାଗୁଛି କି ସେ କେବେଠୁ ଦିଆହେଇଥିଲା, ଏବେ ଲିଭିଗଲା। ପୁରା ସବୁ ମିଟିଗଲା। ଏତେ ସୁନ୍ଦର ଝୋଟି ପକେଇଥିଲି ନା ମୁଁ। ଏଠି ବି ପକା ହେଇଥିଲା, ସେ ଏମିତି ପକା ହେଇଥିଲା। ଏଇ ଝୋଟିଟା ଭଲ ଅଛି। ଏଇଟା ଉପରେ ଛାତ ଅଛି ତ ଝୋଟିଟା ଲିଭିନି, ଗୋଟେ ହିଁ ଟିକେ ଲାଷ୍ଟିଂ ଦେଲା।
ଗଲା ବୋହି ସୁବର୍ଣ୍ଣ ମୁଦିଏ ବଳରାମଟି। ଜଗନ୍ନାଥ ବୋଲନ୍ତି ଦେଖି ଗୋପାଳିଆ ଭାଇ, ବଳରାମ ପାଇ ରହି ସୁଧ ସୁବର୍ଣ୍ଣର ଯେଉଁ
ଡାଳ ସହିତ ଘର ଭିତରେ ଝୋଟିଟା ଭଲ ଅଛି। ଏଇଟା ମୁଁ ଗଡ଼ରେଜ ପାଖରେ ଦେଇଥିଲି। ରୋଷେଇ ସାରି ଏଠି ତ ଦିଆ ହେଇଛି ଗୋବର। ଦେଖନ୍ତୁ, ବର୍ଷା ହେଇକି ପୁରା ଅବସ୍ଥା ସଙ୍ଗୀନ ହେଇଯାଇଛି। ମମି ବାହାରିକୁ ଯାଇଛି ଦୁବ ଆଣିବା ପାଇଁ। ସେ ଆସିଲେ ମୁଁ ଦେଖାଉଛି।
ଶାଳାରୁ ଲେଉଟି ପାଶରେ ମିଳିଲା। ଦୁଇ ଗୋଟି ଭାଇଙ୍କର ହସ୍ତକୁ ଧରିଲା, କଟୁ କଥା କହି ତାଙ୍କୁ ଦାଣ୍ଡରେ ଛାଡ଼ିଲା। ତମେ ଫଳମୂଳ ପୁଷ୍ପ ତହୁଁ ଗୁଡ଼ିଏ ଆଣିବା, ଅଧିକ ମିଳିଲେ କିଛି ସଞ୍ଚୟ ରଖିବା। ଏମନ୍ତ ବିଚାର କରି ଦୁଇ ଭାଇ ଲକ୍ଷ୍ମୀ ଆଜ୍ଞା ମାତେ ସବୁ କନ୍ତୁ ହୋଇଗଲା। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, ଜଳ ନାହିଁ ଫଳ ହେତୁ କାହିଁ ବା ପାଇବା। ଏହା କହି ଦୁଇ ଭାଇ ତହୁଁ ଚଳିଗଲେ। ଯେତିକି ଫୁଟିଲେ। ଜଗନ୍ନାଥ କହୁଛନ୍ତି ଶୁଣ ଆରେ ନାଥ, ତୁମର ଥାଳିରୁ ଯେ ଆମ୍ଭକୁ ଦିଅ ଭାତ। ସତ୍ୟାନନ୍ଦ ବୋଲେ ରାମକୃଷ୍ଣ ମୁଖ ଚାହେଁ, ଲକ୍ଷ୍ମୀ ଦ୍ରୋହୀ ହୋଇଅଛ ତୁମେ ଦୁଇ ଭାଇ। ସୁଦାମାରେ ଯେ ମୋର ଥାଳ ଭରିଥିଲା, ତୁମ୍ଭେ ଯିବେ ବୋଲି ଦୁଇ ଭାଇ କମର ବାନ୍ଧିଲେ। ଫଟୋ ଦୁଇ ଦେଶ ନାହିଁ ଶୁଣିବା ଶୁଣିଲା ପରି ବଳଦେବ ଗଲେ କମଳାଙ୍କ ସିଂହଦ୍ୱାରେ ପ୍ରବେଶ ହୋଇଲେ।
ଆଜି ପୂଜା ପାଇଁ କ'ଣ କ'ଣ ବନା ହେଇଛି ଘରେ ଦେଖନ୍ତୁ। ଏଇଟା ହେଉଛି ଭାତ, ଡାଲି, ମୁଗ ଡାଲି ବନା ହେଇଛି। ଆଉ ଏଇଟା ହେଉଛି ଖଟା, ଏଇଟା ହେଉଛି ଶାଗ ଭଜା, ଏଇଟା ହେଉଛି ତରକାରୀ। ଆଉ କ'ଣ ଅଛି ସତ୍ୟ? ହଁ, ଏଇଟା ହେଉଛି ଇଡଲି ପିଠା। ଆଉ ଏଠି ଅଛି କାକେରା, ମଣ୍ଡା। ଆଉ ଗୋଟେ ଆଜି ସ୍ପେଶିଆଲ ଡିଶ୍ ବନା ହେଉଛି। ଏଇଟା ହେଉଛି କ'ଣ, ଆପଣମାନେ କମେଣ୍ଟ କରନ୍ତୁ ଆ ନା କ'ଣ। ତ ଏପଟେ ଯିବା, କ'ଣ ହେଉଛି ଦେଖିବା। ତ ଏପଟେ ଫଳରେ ଅଛି ଡାଳିମ୍ବ, ପିଜୁଳି, ବରକୋଳି, ଆପଲ୍, ଅଙ୍ଗୁରୁ, କମଳା, ଆଉ ଏପଟେ ଖଜୁରା କୋଳି। ଆଉ ଏଠି ବନା ହେଇଛି ଛେନାପଣା। ତ ପୂଜା କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଏଇଠି ଅଛି ଦହି ଗୁଡ଼। ଆଉ କ'ଣ ଅଛି ଏପଟେ? ଚକୁଳି, ପୁଳି, ଆଜି ବହୁତ ସାରା ଜିନିଷ ବନା ହେଇଛି। ଏଇଟାରେ ବରା। ଏଇଟା ହେଉଛି ମୋ ଫେଭରାଇଟ୍ ଆଡ଼ିସା ପିଠା। ତ ଏସବୁ ବନା ଚାଲିଛି। ପୂଜା କେମିତି ହେଉଛି ଚାଲନ୍ତୁ ଦେଖିବା। ଏପଟେ ଆସିକି ବସିଛି ଶେତାନ ଅଂଶୁ। ହାଇ କର, ହାଇ କରେ, ହାଇ ହାଇ। କେତେବେଳେ ଆସିଲୁ? ତ ଏଠି ପୂଜା ପାଇଁ ଅପା ପ୍ରସାଦ ବାଢ଼ୁଛି। କ'ଣ କ'ଣ? ତ ଏବେ ଆମେ ଖାଇବା ଚାଲିଛି। ଏଠି ସବୁ ବହୁତ ବହୁତ ସାରା ଡିଶ୍ ଅଛି। ଆଉ ଏଇଟା ହେଉଛି ଗୋଟେ, ଆପଣମାନଙ୍କୁ କହିଥିଲି କମେଣ୍ଟ ବକ୍ସରେ କହିବା ପାଇଁ, ମୁଁ ତଥାପି କହିଦେଉଛି, ଏଇଟା ହେଉଛି ମହୁ କାଙ୍କ, ମାନେ ପଦ୍ମଫୁଲ ନାଡ଼ ଭଜା ଏଇଟା। ଆଉ ବହୁତ ଟେଷ୍ଟ ହେଇଛି, ଏଇଟା ସମସ୍ତଙ୍କର ଫେଭରାଇଟ୍। ତ ମୁଁ ଏବେ ଖାଇବି। ଆଉ ବ୍ଲଗ୍ଟାକୁ ଆଉ ଯଦି ମୁଁ କିଛି ଅଧିକା କରେ, ତାହେଲେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ସେଇଥିପାଇଁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ପୂଜା ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବାଏ।